ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ତେଲେଙ୍ଗିରି ବା ରାଣୀଗଡ଼ ଡ୍ୟାମ୍କୁ, ଯାହାକି କୋରାପୁଟ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଅଟେ। 45 ନମ୍ବର ରାଜପଥ ଦେଇ ଆପଣ ଆସିପାରିବେ ରାଣୀଗଡ଼। ଏହି ରାଜପଥ ଦେଇ ଆପଣ ବୋରିଗୁମା ଓ ଛତିଶଗଡ଼ ମଧ୍ୟ ଯାଇପାରିବେ। ଏହି ଡ୍ୟାମ୍କୁ ଆସିବାକୁ ସବୁଠୁ ଭଲ ସମୟ ହେଲା ବର୍ଷା ଦିନ ଓ ଶୀତ ଦିନ। ତେବେ ଆପଣ ଦେଖିପାରୁଥିବେ, ଏହି ଡ୍ୟାମ୍ଟି ରାସ୍ତାକୁ ଲାଗିକି ରହିଅଛି, ଯାହାଦ୍ୱାରା ରାସ୍ତା କଡ଼ରେ ଆପଣଙ୍କୁ ଭଲ ଫଟୋ ଭ୍ୟୁ ମଧ୍ୟ ମିଳିପାରେ। ଏହି ରାସ୍ତା ଦେଇ ଯାଉଥିବା ବହୁତ ଜଣ ଯାତ୍ରୀ ଏହି ରାସ୍ତାରେ ରହି ବହୁତ ସାରା ଫଟୋ ମଧ୍ୟ ଉଠାଇଥାନ୍ତି। ତେବେ ଆଖପାଖରେ ବହୁତ ସାରା ଛୋଟ ମୋଟ ଝରଣା ମଧ୍ୟ ରହିଅଛି, ଯେଉଁଠି ଆପଣ ଫଟୋ ମଧ୍ୟ ଉଠାଇ ପାରିବେ। ତେବେ ବର୍ଷା ଦିନେ ବର୍ଷା ଜଳକୁ ସଂଗ୍ରହଣ କରି ଖରାଦିନେ ଜଳସେଚନ ଓ ଅନ୍ୟ କାମରେ ବ୍ୟବହୃତ କରାଯିବା ଏହି ଡ୍ୟାମ୍ର ଲକ୍ଷ୍ୟ। ତେବେ ଏହି ଡ୍ୟାମ୍ଟି 2003ରେ ଆରମ୍ଭ ହୋଇ 2019ରେ ଶେଷ ହୋଇଥିଲା। ଆଖପାଖର ଲୋକ ଏହି ଡ୍ୟାମ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଏଠାରେ ବହୁତ ପ୍ରୋଟେଷ୍ଟ ମଧ୍ୟ ହେଇଥିଲା, ଯାହାଦ୍ୱାରା ଏହି ଡ୍ୟାମ୍ଟି ଶେଷ ହେବା ପାଇଁ ବହୁତ ସମୟ ନେଇଥିଲା। ଆପଣ ଦେଖିପାରୁଥିବେ, ଡ୍ୟାମ୍ର ଗେଟ୍ ସବୁ ବନ୍ଦ ଥିବା ଯୋଗୁଁ ଏହିପଟ ଶୁଖିଲା ରହିଅଛି, ଯାହାଦ୍ୱାରା କିଛି ଲୋକ ଏ ତଳେ ଆସି ମାଛ ମଧ୍ୟ ଧରୁଛନ୍ତି।
କୋରାପୁଟର ରାଣୀଗଡ଼ ବା ତେଲେଙ୍ଗିରି ବନ୍ଧ ଆଜିକାଲି ପର୍ଯ୍ୟଟକମାନଙ୍କ ଦ୍ୱାରା ବେଶ ଲୋକପ୍ରିୟ ହେଉଛି। ଶାନ୍ତ ପରିବେଶ ଦ୍ୱାରା ଆଚ୍ଛାଦିତ ଏହି ଡ୍ୟାମ୍ରେ ଆସି ଆପଣ ସପରିବାର ସହିତ କିଛି ସମୟ ଯାପନ କରିପାରିବେ। କୋରାପୁଟର ମିଲନର ରିପୋର୍ଟ, ଲୋକାଲ 18।